ଆଚ୍ଛା ମା, ନାଁଟି କ'ଣ?
ସୁଭଦ୍ରା।
ସୁଭଦ୍ରା ଆଚ୍ଛା, ଆସିଛନ୍ତି କୋଉଠୁ?
ରାଉତ। ବାଲେଶ୍ୱରରୁ।
ବାଲେଶ୍ୱରରୁ।
ଆଜ୍ଞା।
ବାଲେଶ୍ୱରରୁ ଆସିଛନ୍ତି। ଆଉ ସବୁ କିଏ ସାଙ୍ଗରେ ଆସିଛନ୍ତି?
ସ୍ୱାମୀ, ପୁଅ ସାଙ୍ଗରେ ଆସିଛି।
ଆଚ୍ଛା, ପିଲାମାନେ, ସ୍ୱାମୀ ସବୁ ମିଶିକିରି ଆସିଛନ୍ତି।
ଆଜ୍ଞା।
ମହାପ୍ରଭୁଙ୍କୁ ଦର୍ଶନ କଲେଣି ନା କରିନାହାନ୍ତି?
କରିକି ଆସିଲେଣି।
କରିସାରିଲେଣି। ଆଚ୍ଛା, ଆଉ ମହାପ୍ରଭୁଙ୍କୁ ଦର୍ଶନ ଭଲରେ ହେଲା?
ଆଜ୍ଞା।
ୟା ପୂର୍ବରୁ କେବେ ଆସିଥିଲେ?
ଏଇ 3-4 ମାସ ତଳେ ଆସିଥିଲି।
3-4 ମାସ ପୂର୍ବରୁ।
ଆଜ୍ଞା।
ଆଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଝିଅ ସେମିତି କିଛି ଅନୁଭୂତି ଅଛି? ଅନୁଭବ କିଛି ସେମିତି?
ଆଜ୍ଞା, ଦର୍ଶନ କରିବାକୁ ଯେତେବେଳେ ମନ କରେ, ସେ ଯେମିତି ବି ହଉ ଡୋରି ଲାଗିଯାଏ, ସେଇଟା ମୋର ବଡ ଅନୁଭୂତି।
ଆଉ ଦର୍ଶନ କରିବାକୁ ଯେତେବେଳେ ଇଚ୍ଛା କଲେ ପ୍ରଭୁଙ୍କର ଡୋରି ଲାଗେ, ଇଏ ହେଉଛି ଗୋଟେ ଅନୁଭୂତି।
ଆଜ୍ଞା। ଆଜ୍ଞା, ଯେତେବେଳେ ଇଚ୍ଛା କରେ।
ହଁ, ନିଶ୍ଚିତ କଥା।
ଆଜ୍ଞା।
ଆଚ୍ଛା, ଆଉ ସେମିତି କିଛି ଅନୁଭୂତି ଅଛି?
ଆଉ କଣ, ଯାହା ଯେତିକି ଦେଇଛନ୍ତି ସେତିକିରେ ମୁଁ ଖୁସି ଅଛି। ଅନୁଭୂତି ଯେତିକି ତ ମାନେ ସେମିତି କିଛି ଦୁଃଖ ଦେଇନାହାନ୍ତି ଯେ ସେମିତି କିଛି ଅନୁଭୂତି ଆସିବ। ଯାହା ଦେଇଛନ୍ତି ଭଲରେ ଅଛି, ସେଇଟା ମୋର ଅନୁଭୂତି। ଆଉ ସବୁବେଳେ ବି ସେ ମାନେ ମହାପ୍ରଭୁଙ୍କୁ ଏତିକି ମୋର ମାଗୁଣି, ମୋ ସ୍ୱାମୀ, ଛୁଆ, ମୋ ପରିବାର ସହିତ ସୁଖରେ ରହେ। ଆଉ ମୋର ଧନ ସମ୍ପତ୍ତି ବେଶୀ ଲୋଡ଼ା ନାହିଁ, କେବଳ ଏତିକି ମୋର ମାଗୁଣି ଜଗନ୍ନାଥଙ୍କ ପାଖରେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ କଲ୍ୟାଣ କରନ୍ତୁ, ଆମେ ଏଇ କାମନା କରିବା।
ଆଜ୍ଞା। ଆଜ୍ଞା।
ଆଉ ଏମିତି ଡୋରି ଲାଗୁ, ଆସୁଥାନ୍ତୁ, ଠାକୁରଙ୍କର ଦର୍ଶନ ବି କରିକି ଯାଉଥାନ୍ତୁ।
ଆଜ୍ଞା, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା। ତେଣୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ ଜଗନ୍ନାଥଙ୍କର ଲୀଳା ନିଶ୍ଚିତ ଭାବରେ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଭକ୍ତ କେଉଁ ବା ଅଛି କେଉଁ ମତେ କେବଳ ଗୋବିନ୍ଦ ଜାଣନ୍ତି, ଆମେ ଜାଣିପାରିବାନି, ମୁଁ ବା ଜାଣିବି କେମନ୍ତେ।
ତାଙ୍କ ବିନା କେହି କିଛି ହେଇପାରିବ।
ତେଣୁ ଯାହା ହଉ। ଆଚ୍ଛା, ଆମର ଆଉ ଜଣେ ଭକ୍ତ ଆମ ପାଖେ ପହଞ୍ଚୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। ତେବେ ଶ୍ରୀଜଗନ୍ନାଥ ଧାମ ଚ୍ୟାନେଲକୁ ସ୍ୱାଗତ। ଆଚ୍ଛା ମା, ନାଁଟି କ'ଣ?
ଉର୍ମିଳା ବିଷୋଇ।
ଉର୍ମିଳା ବିଷୋଇ। ଆସିଛନ୍ତି କୋଉଠୁ?
ଘର କୁମ୍ଭାରପଡ଼ା, ପୁରୀ।
କୁମ୍ଭାରପଡ଼ାରୁ। ଆଚ୍ଛା, ସକାଳୁ ଦର୍ଶନ କରିସାରିଲେଣି?
ମୋ ସ୍ୱାମୀ ପ୍ରତିଦିନ ମନ୍ଦିର ଯାଏ, ମନ୍ଦିର ଦର୍ଶନ କରେ, ଫୁଲ ଗୁନ୍ଥେ, ଭଜନ କରେ, ଭଜନ କରି ଘରକୁ ଯାଏ। ଯଦି ବା ପୋଲିସ ନ ଛାଡ଼ିଲେ କୋଉ ବାଟେ କୋଉ ଉପାୟରେ ଆମକୁ ଛାଡ଼ି ଦିଅନ୍ତି, ସେ ପ୍ରଭୁଙ୍କର ଲୀଳା।
ଆଚ୍ଛା, ହଁ। ଆଚ୍ଛା, ଯାହା ହଉ, ସେ ତଥାପି ସେ ଯୋଉ ବାଟେ ହେଲେ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିକି ଯାଉଛନ୍ତି, ବହୁତ ବଢିଆ କଥା।
ନିଶ୍ଚିତ।
ଆଚ୍ଛା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଅନୁଭୂତି କିଛି ଅଛି?
ବହୁତ କେତେ ଅନୁଭୂତି, ମାନେ ଜୀବନରେ ଆଉ ଭୁଲି ବି ପାରିବେନି।
ଆଚ୍ଛା, ଗୋଟେ ଆମେ ଜାଣିବା ଯୋଉଟା ଭୁଲି ହଉନି ସେଇଭଳି ଗୋଟେ କୁହନ୍ତୁ।
ମୋର ଝିଅଟିଏ ଆବସୁଲ ମାଇଣ୍ଡ, ବର୍ତ୍ତମାନ ତାକୁ 33 ବର୍ଷ ହେଲାଣି। ସିଏ ଯେତେବେଳେ 1.5 ବର୍ଷ 2 ବର୍ଷର ହେଇଥିଲା, ସେତେବେଳେ ମୁଁ ତାକୁ ନେଇକିରି ଆସିଥିଲି ଗୋଟେ ପତାକା କିଣିବା ପାଇଁ। ଗୋଟେ ଯା ଆସିଥିଲା, ମୁଁ ଆସିଥିଲି। ସେତେବେଳେ ଏଇଠି ଥିଲା, ଏମିତି ରାସ୍ତା ନଥିଲା ବି। ଇଏ ପାଖରେ ଯୋଉ ବାଲିସାହି ଦାଣ୍ଡ ପାଖରେ ଦୋକାନ ଥାଏ, ସେଇଠିକି ଅଟୋରେ ଯାଇଛୁ। ତାକୁ କହିଲି, ମୁଁ କହିଲି ତୁ ଅଟୋରେ ଝିଅକୁ ଧରି ବସିଥା, ମୁଁ ଯାଉଛି ପତାକା କିଣିବାକୁ। ସିଏ ଆଉ ବେଲକ୍ଷ୍ୟରେ ଲକ୍ଷ୍ୟ ନାହିଁ ତାର। ସିଏ କ'ଣ କରିଛି, ଝିଅର ହାତ ଛାଡ଼ି ଦେଇଛି, ଝିଅଟା ଖସିକିରି ପଳେଇ ଯାଇଛି। ମୁଁ ପତାକା ନେଇକିରି ଆସିଲା ପରେ ତାକୁ ପଚାରିଲି, ମୁଁ କହିଲି କିରେ ମୋ ଝିଅ? ନା ନାନୀ, ମୁଁ ଜାଣିନି କୁଆଡ଼େ ଗଲା। ମୁଁ ଖାଲି ଏତିକି ଡାକିଥିଲି କାନ୍ଦିକିରି, ପ୍ରଭୁ ଜଗନ୍ନାଥ ଯଦି ମୋ ଝିଅକୁ ରକ୍ଷା କରିବ ତାହେଲେ ମୁଁ ନିଶ୍ଚିତ ତମ ପାଖକୁ ଆସିବି, ନହେଲେ ମୁଁ ତା ବାପା ମତେ ମାରିଦେବ ପରା ଜୀବନରେ, ଜଗନ୍ନାଥ ତମେ ରକ୍ଷା କର। ଏତିକି କହିକିରି ମୁଁ ଯାହାକୁ ପଚାରୁଛି, ଆଉ ମୋ ଝିଅ ଆଡ଼େ କୁଆଡ଼େ ଗଲା, ଛୋଟିଆଟା ହେଇଥାଏ, ଧଳା ଡ୍ରେସଟେ ପିନ୍ଧିଥାଏ। ଯାହାକୁ ପଚାରିଥାଏ ସିଏ କହୁଥାନ୍ତି ପତମାନ ଏପଟକୁ ସିଂହଦ୍ୱାର ଯାଇଛି, ସିଂହଦ୍ୱାର ଯାଇଛି। ଆସିଲା ବେଳକୁ ଜଗନ୍ନାଥଙ୍କର ଏମିତି ଲୀଳା, ପତିତମାନଙ୍କ ଗରୁଡ଼ କୁମ ଯୋଉ ଅରୁଣ କୁମ ସିଧାରେ ଠିଆ ହେଇକିରି ଦୋହଲୁଛି। ସେଇଠି ମୁଣ୍ଡିଆ ଟିକେ ମାରିଲି, ପ୍ରଭୁ ଜଗନ୍ନାଥ ତମେ ଅଛ। ସେ ଅନୁଭୂତି ମୋ ଜୀବନରେ ମୁଁ ମରିଗଲେ ବି ଭୁଲି ପାରିବିନି।
ନିଶ୍ଚିତ ଭାବେ ଯାହା ହଉ, ଜଗନ୍ନାଥ ମହାପ୍ରଭୁ ସେ ହେଉଛନ୍ତି ଜୀବନ୍ତ ଦେବତା, ଆଉ ସଦାବେଳରେ ଭକ୍ତମାନଙ୍କର କଥା ସେ ଶୁଣନ୍ତି।
ଝିଅକୁ ପାଇଲି, ଝିଅକୁ ନେଇକିରି ଘରକୁ ଗଲି, ଏବେ ବି ଝିଅ ଅଛି। ପ୍ରତି ମୁହୂର୍ତ୍ତରେ କେତେ ତ ଅନୁଭୂତି ଜୀବନରେ କହିପାରିବେନି।
ତେଣୁ ଭଗବାନଙ୍କୁ ଏମିତି ଦର୍ଶନ କରୁଥାନ୍ତୁ, କୃପା ଲାଭ କରନ୍ତୁ। ଆସିଲେ ପୁଣି ପହଞ୍ଚିବେ। ଜୟ ଶ୍ରୀ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଲୋକନାଥମ ନୀଳାଦ୍ରିଶ ପରୋହରି କଳିକାଳ ଭବ ପାପମ ତତ୍କ୍ଷଣମ ତସ୍ୟ ନଶ୍ୟତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଳିକାଳରେ ଉଦ୍ଧାର ହେବାକୁ ହେଲେ ଏଠି ଜଗନ୍ନାଥ ଏବଂ ଲୋକନାଥ ଗଭୀର ବିଶ୍ୱାସ ରଖି ଭକ୍ତମାନେ ଏଠି ମହାପ୍ରଭୁଙ୍କର ଶରଣାପନ୍ନ ହୋଇଥାନ୍ତି। ସେମିତି ଆମ ପାଖରେ ସକାଳୁ ଅନେକ ଭକ୍ତ ଭିତରେ ଆଉ ଜଣେ ମା ମଧ୍ୟ ପହଞ୍ଚୁଛନ୍ତି। ତେଣୁ ଶ୍ରୀଜଗନ୍ନାଥ ଧାମ ଚ୍ୟାନେଲକୁ ସ୍ୱାଗତ କରିବା ବିଶେଷ ଭାବରେ। ଆଚ୍ଛା ମା, ନାଁଟି କ'ଣ?
ରେଣୁକା ଜେନା, ପୋଲିସ ଲାଇନରୁ ଆସିଛି, ଆମ ଘରେ ପୁରୀ।
ଆଚ୍ଛା, ଏଇଠି ପୁରୀରୁ ଆସିଛନ୍ତି। ଦର୍ଶନ ସରିଲେଣି?
ଆଜ୍ଞା।
ଦର୍ଶନ କରିସାରିଲେଣି?
ଦର୍ଶନ ମୁଁ କରେ ସବୁବେଳେ। ଆରଥର ଆର ଗୁରୁବାର ଦର୍ଶନ କରିପାରିଲିନି, କିନ୍ତୁ ସବୁବେଳେ ଦର୍ଶନ କରେ।
ଆଚ୍ଛା,
ଗୋଟେ ଦିନ ମୋର ବନ୍ଦ ହଉନି। ଆରଥର ମନ ଏତେ ଦୁଃଖ ହେଲା, ମୁଁ କହିଲି ଆରେ ମୁଁ ତ ଡେରିରେ ଆସିଲି, ସେଥିପାଇଁ ପ୍ରଭୁଙ୍କର ବୋଧେ ସେଇଆ ହେଲାନି ଆଉ। କାହିଁକିନା ତୁ ଭୁଲ କରୁଛୁ, ତୁ ତୋର ଦଣ୍ଡ ପା, ତୁ କାହିଁ ଡେରିରେ ଆସିଲୁ? ସେଥିପାଇଁ ମୁଁ ଏଥରକ ମୁଁ ନାଇଁ, ଆଜିଥର ଜଲ୍ଦି ଯିବାକୁ ପଡ଼ିବ। ଆଉ ଭଲ ଦର୍ଶନ କଲି, ଭଲ ସବୁ ଦର୍ଶନ ଭଲ ହେଇଛି।
ଆଚ୍ଛା,
ଆଉ ସେ ତ ପରମ ବ୍ରହ୍ମ ପରମ ପିତା, ସବୁବେଳେ ତ ଅନେଇ ରହିଛନ୍ତି ଆଉ ସବୁ ସମୟରେ ତ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ତାଙ୍କୁ କହିବାକୁ ପଡ଼ିବ, ବିନା କହିବାରେ ସେ ସବୁ ବୁଝିପାରନ୍ତି। ତେଣୁ ତ ସମସ୍ତଙ୍କୁ ଏମିତି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ମହାପ୍ରଭୁ ସେ ସମସ୍ତଙ୍କୁ ଏମିତି କୃପା ଦୃଷ୍ଟି ରଖିଥାନ୍ତୁ, ସଂସାର ମଙ୍ଗଳ କରନ୍ତୁ, ସାରା ବିଶ୍ୱର ଶାନ୍ତି କେମିତି ଆସୁ, ସମସ୍ତେ ଭଲ ରାସ୍ତା ଦେଖନ୍ତୁ, ଯେମିତି ଭୁଲ ରାସ୍ତା ନ ଯାଆନ୍ତୁ, ଆମ ବିଶ୍ୱ ଯେମିତି ଶାନ୍ତି ରହୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ।
ଯାହା ହଉ ଜଗନ୍ନାଥ ମହାପ୍ରଭୁଙ୍କର ସେଭଳି ଭାବରେ ଡୋରି ଲାଗୁଥାଉ, ଦର୍ଶନ କରୁଥାନ୍ତୁ, ମହାପ୍ରଭୁଙ୍କ କୃପା ଲାଭ କରନ୍ତୁ।
ଆଜ୍ଞା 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 ଆଜ୍ଞା, ସେ ମୋର ପରମ ପ୍ରଭୁ ସିଏ।
ଜୟ ଶ୍ରୀ ଜଗନ୍ନାଥ। ନିଶ୍ଚିତ ଆଉ ପୁଣି ଆସିଲେ ପହଞ୍ଚିବେ।
ଆଜ୍ଞା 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 ଆଜ୍ଞା, ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଇଏ। ଏ କ୍ଷେତ୍ର ଯାହାକି ଯୋଗ ନହେଲେ ହବନି। ସିଦ୍ଧ ସାଧକ ମାନେ ଯାହାକି ଦୂର ଦୂରାନ୍ତରୁ ଆସିଥାନ୍ତି, ଦେବତାମାନେ ମଧ୍ୟ ଅନେକ ସମୟରେ ଆସୁଛନ୍ତି। କାରଣ ପ୍ରଥମତଃ ରାତ୍ରକାଳରେ ଦେବତା ଆସନ୍ତି, ଏତଦ ବ୍ୟତୀତ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଆଉ ସେମିତି ଆଉ ଜଣେ ଯୁବକ ଆମ ପାଖେ ପହଞ୍ଚିଛନ୍ତି। ଯାହା ହଉ, ସେ ଯୁବକ ଭକ୍ତ ଓଡ଼ିଶା ବାହାରୁ ଆସିଛନ୍ତି। ତେଣୁ जी, अच्छा, नाम आपको बताइए।
दीपक,
दीपक, कहाँ पर आने वाली है आप?
बिहार, मधेपुरा।
बिहार से आया। कितने दिन हुआ उधर में आया?
बिहार 3 दिन हुआ।
3 दिन हुआ। अच्छा, जगन्नाथ महाप्रभु जी का दर्शन हुआ ना नहीं?
हाँ, हो गया।
हो गया।
हाँ, बहुत अच्छा सर,
अच्छा, अच्छा से दर्शन हुआ। अच्छा, जगन्नाथ महाप्रभु का दर्शन करके कैसे लगा है आप?
बहुत बहुत अच्छा लग रहा है।
श्री जगन्नाथ धाम से महाप्रभु जी का दर्शन आपका पहली बार दर्शन है ना नहीं?
नहीं, पहली बार, फर्स्ट टाइम।
पहली बार दर्शन है।
हाँ, फर्स्ट टाइम।
और साथ में कौन कौन आया था?
दोस्त सब आया। हाँ,
दोस्त लोग आया। अच्छा, कितने दिन वहां पर फिर रहेंगे?
यहाँ पे रहते हुए बस अभी निकल रहा है।
हाँ, रुकेंगे कितने दिन अभी?
हाँ, ट्रेन है।
अच्छा, ठीक है। जगन्नाथ महाप्रभु जी आपका कल्याण करो, फिर दूसरी बार भगवान का भी कृपा रहो महाप्रभु का दर्शन करने के लिए निश्चित भाव से। तो बहुत बहुत धन्यवाद। जय श्री जगन्नाथ।
जय श्री जगन्नाथ।
ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ମହାନ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ, ଏଇଟା ଜୟ ଜଗନ୍ନାଥ।
ତେଣୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଦୂର ଦୂରାନ୍ତରୁ ଭକ୍ତ ଆସି ଦର୍ଶନ କରନ୍ତି। ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର ଇଏ ମହାନ କ୍ଷେତ୍ର। ନିଶ୍ଚିତ ଆଉ ଜଣେ ଭକ୍ତ ପହଞ୍ଚନ୍ତି, ତାଙ୍କୁ ସ୍ୱାଗତ କରିବା ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲକୁ। ଆଚ୍ଛା, ସ୍ୱାଗତ ନିଶ୍ଚିତ ଭାବରେ। ତ ଆଚ୍ଛା, ନାଁଟି କ'ଣ, ଆସିଛନ୍ତି କୋଉଠୁ?
ମୁଁ ଘଟଗାଁ ତାରିଣୀ ସୁଦୂର କେଉଁଝର ଡିଷ୍ଟ୍ରିକ୍ଟ, ଯୋଡ଼ା ବ୍ଲକ, ପଳସା ପଞ୍ଚାୟତ, ଭିଲେଜ ବେଲଦା।
ଆଚ୍ଛା, ଆମର କେନ୍ଦୁଝର।
ମୋ ନାଁ ଶ୍ରୀ ରଘୁନାଥ ମହାକୁଡ଼।
ଆଚ୍ଛା, କେନ୍ଦୁଝରରୁ ଆସିଛନ୍ତି।
କେଉଁଝରରୁ ଆସିଛି।
ତେବେ ଆମର କେତେବେଳେ ଆସିଲେ?
ମୁଁ କାଲି ରାତି ଟ୍ରେନରେ ଆସୁଥିଲି, ଟ୍ରେନ ପ୍ରୋବ୍ଲେମ ହେଲା, ସେ ବସ୍ ଇଏ ଷ୍ଟେସନକୁ ଆସିପାରିଲାନି, ରାସ୍ତାରେ ଅଧାରେ ରହିଗଲା। ତେଣୁ ଆମେ ଅଟୋ କରିକିରି ପୁଣି ରାତି 1:30 ବେଳେ ପହଞ୍ଚିଲୁ ପୁରୀ ବଡ଼ ଦାଣ୍ଡରେ।
ଆଚ୍ଛା, ତ ତାହେଲେ ଟ୍ରେନରେ ଆସି ପହଞ୍ଚିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ନା କରିନାହାନ୍ତି?
ଦର୍ଶନ କରିନାହିଁ, ଏବେ ଯାଉଛୁ କରିବା ପାଇଁ।
ଦର୍ଶନ କରିବେ। ଦର୍ଶନ ଏବେ ଆସିଲେ ଦର୍ଶନ କରିବେ ମହାପ୍ରଭୁଙ୍କୁ। ୟା ପୂର୍ବରୁ କେବେ ଆସିଥିଲେ?
ବହୁତ ଥର, ପ୍ରତ୍ୟେକ ବର୍ଷ ଆସେ। ମୋ ଡୋରି ଲାଗିଲେ, ଜଗନ୍ନାଥଙ୍କ ଡୋରି ଲାଗିଲେ ମୁଁ ପ୍ରତ୍ୟେକ ବର୍ଷ ଆସେ।
ଆଚ୍ଛା, ଜଗନ୍ନାଥଙ୍କୁ ନେଇକି ସେମିତି କିଛି ଅନୁଭୂତି ଅଛି?
ଜଗନ୍ନାଥଙ୍କୁ ଦେଖନ୍ତୁ, ମୋର ଗୋଟେ ବଡ଼ ଅନୁଭୂତି ହେଉଛି।
ଆଚ୍ଛା।
ଆଉ ଆମର ଗୋଟେ କମ୍ପିଟିସନ୍ ହୁଏ ଏଲ୍ଆଇସିର, ମୁଁ ଏଲ୍ଆଇସିରେ ଅଛି, କମ୍ପିଟିସନ୍ ଥାଏ। ମୁଁ ସେ କମ୍ପିଟିସନ୍ ଯେବେଠୁ ଷ୍ଟାର୍ଟ ହୁଏ, ମୁଁ ସେ କମ୍ପିଟିସନ୍ କେମିତି ମୁଁ ଇମ୍ପ୍ରୁଭ୍ କରିବି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, ସେଟା ହେଉଛି ଆମର ଜଗନ୍ନାଥ ଦର୍ଶନ କମ୍ପିଟିସନ୍ ଥାଏ। ଯାହା ହଉ, ମୁଁ ପ୍ରତ୍ୟେକ ବର୍ଷ ମୁଁ ଏଇ କମ୍ପିଟିସନରେ ମୁଁ ପାସ୍ କରୁଛି ଏବଂ ମୋର ଫ୍ୟାମିଲି, ମୋ ୱାଇଫ୍କୁ ନେଇକି ମୁଁ ସାଙ୍ଗରେ ଆସୁଛି। ବର୍ତ୍ତମାନ ଆମର ମିଟିଂ ଅଛି ସମୁଦ୍ର କୂଳରେ, ମୁଁ ସେଇଠିକି ଯିବି।
ଆଚ୍ଛା, ଆଉ ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ହଉଛନ୍ତି, ଯଦି ଆମେ ମନ ରଖିବା ତାହେଲେ ସିଏ ଆମର ସବୁ କାର୍ଯ୍ୟ କରିଥାନ୍ତି।
ସବୁ କିଛି
ଏମିତି ଡୋରି ଲାଗୁଥାଉ, ଆସୁଥାନ୍ତୁ ମହାପ୍ରଭୁଙ୍କ ପାଖକୁ, ଆଉ ପୁଣି ଆସିଲେ ଆମ ପାଖେ ପହଞ୍ଚିବେ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ।
ଯାହା ହଉ, ମହାପ୍ରଭୁଙ୍କର ପାବନ କ୍ଷେତ୍ର ଇଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ର ଏଭଳି ଗୋଟିଏ କ୍ଷେତ୍ର, ଯେଉଁ କ୍ଷେତ୍ରରେ ହେଉଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ହେଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରି କେବଳ ଯାହାକି ତାଙ୍କର ଅନ୍ତରାତ୍ମାର କଥା କହିଥାଏ। ତେବେ ଯାହା ହଉ, ଆଜି ବି ଭକ୍ତମାନଙ୍କର କଥା କାର୍ଯ୍ୟକ୍ରମ, ଆମର ଅନୁଭୂତି କାର୍ଯ୍ୟକ୍ରମ ପ୍ରାୟ ପାଖେଇଲାଣି। କେବେ ମା ନାଁଟି କ'ଣ?
ମୋ ନାଁ ସୁବାସିନୀ ମହାକୁଡ଼। ଆମେ କେଉଁଝରରୁ ଆସିଛୁ।
ଆଚ୍ଛା, କେନ୍ଦୁଝରରୁ ଆସିଛନ୍ତି, ଦର୍ଶନ କରିବେ ଯାଇକିରି।
ଆଜ୍ଞା, ହଁ, ଦର୍ଶନ କରିବୁ ଠାକୁରଙ୍କ।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ହଁ, ୟା ପୂର୍ବରୁ ଏ 6 ମାସ ପାଖାପାଖି ହେଲା ଆସିଥିଲୁ ଠାକୁର ପାଖକୁ ଦେଖିବା ପାଇଁ।
ଆଉ ଜଗନ୍ନାଥଙ୍କୁ ନେଇକରି କ'ଣ ଅନୁଭୂତି ଅଛି?
ହଁ, ଜଗନ୍ନାଥଙ୍କୁ ନେଇକି ଏବେ ଏଇ 6 ମାସ ହେଲାଣି ଗୋଟେ ଯୋଉ ଅଛି, ହଜବେଣ୍ଡଙ୍କର କ'ଣ ହେଲା ନା, ସେମାନେ ଶୋଇ ଉଠିଥିଲେ ରାତି 3ଟା ପାଖାପାଖି, ମାନେ ହଠାତ୍ କରି ଶୋଇକି ଉଠିଲେ। ତାପରେ କହିଲେ ମୋର ଗୋଡ଼ ହାତ କ'ଣ ହେଇଯାଉଛି ହେଲା। ତାପରେ ଆମର ପୁଅ ବି ନଥିଲା କିମ୍ବା ଝିଅ ବି ନଥିଲା ହେଲା। ତାପରେ କ'ଣ ହେଲା କି ମୁଁ କହିଲି କ'ଣ କରିବି କ'ଣ କରିବି, ଲାଷ୍ଟ ସେତେବେଳେ ମୁଁ ଆମର ଗୋଟେ ସେ ପୁତୁରା ପିଲା ଥାଆନ୍ତି, ତାକୁ ମୁଁ କହିଲି ମେଡିକାଲ ମା। ସେତେବେଳେ ଜୟ ଜଗନ୍ନାଥ, ଜଗନ୍ନାଥ ମୋ ପୁରା ଭରସା ଅଛି ହେଲା। ମୁଁ ଜଗନ୍ନାଥକୁ ଡାକିନି ଯେମିତି ମୋ ହଜବେଣ୍ଡକୁ ଯେମିତି ଭଲ କରିଦିଅନ୍ତୁ। ତାପରେ ମେଡିକାଲ ଜଷ୍ଟ ପହଞ୍ଚେଇଛୁ, ଆଉ ତାପରେ ଡକ୍ଟର ଦେଖିଲେ, ତାପରେ କହିଲେ ନା ନା, ତୁମ ହଜବେଣ୍ଡର କିଛି ହେଇନାହିଁ, ଆଉ ତାପରେ ହଜବେଣ୍ଡ ନିଶ୍ଚୟ ଭଲ ହେଇଯିବେ। ସେଥିପାଇଁ ମୁଁ ଜଗନ୍ନାଥକୁ ବହୁତ ଭରସା କରେ।
ଯାହା ହଉ, ମହାପ୍ରଭୁ ନିଶ୍ଚିତ ସ୍ୱାମୀଙ୍କୁ ଭଲ କରିଛନ୍ତି।
ଆଜ୍ଞା।